ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ହାଇସ୍କୁଲର ଛାତ୍ରୀ ସ୍ୱରୂପା ଜେନା ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷାରେ 594 99% ନମ୍ବର ରଖି ସମଗ୍ର ରାଜ୍ୟରେ ତୃତୀୟ ସ୍ଥାନ ଅଧିକାର କରିଥିବା ଜଣାପଡ଼ିଛି। ସ୍ୱରୂପା ଭୋଗରାଇର ଗୋବର୍ଦ୍ଧନପୁର ନିବାସୀ ପ୍ରଦୀପ ଜେନା ଓ ମମତା ଜେନାଙ୍କ ସୁପୁତ୍ରୀ ଅଟନ୍ତି। ବାପା ପ୍ରଦୀପ ଭୋଗରାଇସ୍ଥିତ RHS କଲେଜରେ ଫିଜିକ୍ସ ବିଭାଗର ପ୍ରଦର୍ଶକ ଓ ମା ଜଣେ ଶିକ୍ଷୟିତ୍ରୀ ଅଟନ୍ତି। ବାପା ମା ତଥା ଅନ୍ୟ ପରିବାରବର୍ଗ, ଆତ୍ମୀୟ ସ୍ୱଜନ, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସର୍ବୋପରି ଭଗବାନଙ୍କ ଆଶୀର୍ବାଦରୁ ସେ ଏହି ସଫଳତା ପାଇଛନ୍ତି ବୋଲି କହିଛନ୍ତି। ଓଡ଼ିଶାରେ ସ୍ୱାସ୍ଥ୍ୟସେବା ପଛରେ ଥିବାରୁ ମୁଁ ଡାକ୍ତର ହୋଇ ଲୋକଙ୍କ ସେବା କରିବା ସହ ମୋ ବାପା ମାଆଙ୍କ ସ୍ୱପ୍ନ ପୂରଣ କରିବି ବୋଲି ସ୍ୱରୂପା ଆମ ପ୍ରତିନିଧିଙ୍କୁ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ସେହିପରି ଜଳେଶ୍ୱର ହାଇସ୍କୁଲର ଛାତ୍ରୀ ଏଲିନା ଗିରି 593 ନମ୍ବର ରଖି ସମଗ୍ର ରାଜ୍ୟରେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ଏଲିନା ମୋଟ 97.83% ନମ୍ବର ରଖିଛନ୍ତି। ଏଲିନା ଜଳେଶ୍ୱର ମ୍ୟୁନିସିପାଲିଟିର ଚୂଡ଼ାମଣିପୁର ନିବାସୀ ଅକ୍ଷୟ ଗିରିଙ୍କ ସୁପୁତ୍ରୀ ଅଟନ୍ତି। ବାପା ଅକ୍ଷୟ ଜଣେ ସାଧାରଣ ଚାଷୀ ହୋଇଥିବା ବେଳେ ମା ଜଣେ ଗୃହିଣୀ। ସବୁଠାରୁ ବଡ଼ କଥା, ଏଲିନା ଜନ୍ମରୁ ଜଣେ ଦିବ୍ୟାଙ୍ଗ। ତାଙ୍କ ଗୋଟିଏ ଆଖିକୁ ଦେଖାଯାଏ ନାହିଁ। ଏହା ସତ୍ତ୍ୱେ ସେ ଏହି ସଫଳତାର ଅଧିକାରିଣୀ ହୋଇଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ କୁଞ୍ଜବିହାରୀ ପ୍ରଧାନ। 1950 ମସିହାରେ ଏହି ସ୍କୁଲ ପ୍ରତିଷ୍ଠିତ ହୋଇଥିଲା। ଆଜି ଏହି ଦୁଇ ଛାତ୍ରୀ 72 ବର୍ଷର ସଫଳତାକୁ ପୂରଣ କରିଛନ୍ତି। ତେଣୁ ଏହି ଅନୁଷ୍ଠାନ ଆଜି ଦୁଇ ଜଣଙ୍କ ପାଇଁ ଗର୍ବିତ। ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ସ୍ୱରୂପା ଏବଂ ଏଲିନାକୁ ପୁଷ୍ପଗୁଚ୍ଛ ସହ ମିଠା ଖୁଆଇ ଖୁସି ସ୍ୱାଗତ ଜଣାଇଥିଲେ।
ମୁଁ ଜଳେଶ୍ୱର ହାଇସ୍କୁଲର ସହକାରୀ ଶିକ୍ଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଭୂୟାଁ ଏବଂ ଇଂରାଜୀ ମୁଁ ପଢ଼ାଏ।
ଆପଣଙ୍କ ସ୍କୁଲରେ ଦୁଇ ଜଣ ଛାତ୍ରୀ ସାରା ଓଡ଼ିଶା ଟପର ହେଲେ, ତୃତୀୟ ସ୍ଥାନ ଏବଂ ଚତୁର୍ଥ ସ୍ଥାନ ଅଧିକାର କେତେ ଖୁସି ଅଛନ୍ତି ସାର୍?
କରିଛନ୍ତି। ହଁ, ଆମେ ବହୁତ ଖୁସି ଅଛୁ। ଏଇଟା ଆମର ସ୍କୁଲର ଗୋଟେ ଗର୍ବ ଏବଂ ଗୌରବ ଏବଂ ଯାହାଫଳରେ କି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ତତ୍ତ୍ୱାବଧାନରେ ସେ ଦୁଇ ଜଣ ପାଠ ପଢ଼ୁଥିଲେ ଏବଂ ବିଶେଷ କରି ମୋ ପାଖରେ ସେ ଦୁଇ ଜଣ ଇଂରାଜୀରେ ପୁରା ମୋର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଢ଼ୁଥିଲେ ଏବଂ ମୋର ମନେ ଅଛି, ସେମାନେ ପୁରା ଇଂରାଜୀରେ ପ୍ରତ୍ୟେକ ବହିର ପ୍ରତ୍ୟେକ ଲାଇନ୍ ସେମାନେ ତା'ର ଏକ୍ୱେଣ୍ଟେଡ଼ ଥିଲେ ସେମାନେ।
ସାର୍, ଗୋଟେ କହିଲ।
ମୋ ନାଁ ଏଲିନା ଗିରି।
ତୁମେ ସାରା ଓଡ଼ିଶାରେ ଆଜି ଚତୁର୍ଥ ସ୍ଥାନ ଅଧିକାର କରିଛ। କେତେ ମାର୍କ ରଖିଛ?
593।
କେତେ ଘଣ୍ଟା ପରିଶ୍ରମ କରୁଥିଲ ଡେଲି?
10ରୁ 12 ଘଣ୍ଟା।
ଏ ସଫଳତା ପଛରେ କାହାର ହାତ ଅଛନ୍ତି?
ସଫଳତା ପଛରେ ତ ସମସ୍ତ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମ ହେଡ଼୍ ସାର୍ ପୁଞ୍ଜି ସାର୍, ଆଉ English sir Bhuyan sir, IT sir Rajendra sir, Namita sir, Namita ଦିଦି, ଆଉ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବାପା ମାଆଙ୍କର ଆଶୀର୍ବାଦ ଯେହେତୁ ରହିଛି।
ମୋ ନାଁ ସ୍ୱରୂପା ଜେନା।
ତୁମେ ଚଳିତ ମେଟ୍ରିକ ପରୀକ୍ଷାରେ ଓଡ଼ିଶା ଟପର ହେଇଛ। କେତେ ମାର୍କ ରଖିଛ?
594।
କେତେ ଘଣ୍ଟା ପରିଶ୍ରମ କରୁଥିଲ?
10ରୁ 12 ଘଣ୍ଟା।
ବାପା କ'ଣ କରନ୍ତି, ମା କ'ଣ କରନ୍ତି?
ବାପା RHS କଲେଜର ଫିଜିକ୍ସର ଡେମନଷ୍ଟ୍ରେଟର ଅଛନ୍ତି, ମା ଜଣେ ଟିଚର।
ତୁମେ ଶିକ୍ଷକ ଫ୍ୟାମିଲିରୁ ତୁମେ ପାଠ ପଢ଼ୁଥିଲ, ଆଜି ଓଡ଼ିଶା ଟପର ହେଇଛ। କ'ଣ ହେବାକୁ ଚାହୁଁଛ?
ମୁଁ ଜଣେ ଭବିଷ୍ୟତରେ ଡାକ୍ତର ହେଇ ଦରିଦ୍ର ଲୋକଙ୍କ ସେବା କରିବାକୁ ଚାହୁଁଛି।
ମୋ ନାଁ ମମତା ମହାନ୍ତି।
ଆପଣଙ୍କର ଝିଅ ସାରା ଓଡ଼ିଶାରେ ତୃତୀୟ ସ୍ଥାନ ଅଧିକାର କରିଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି ଯେ ଏତେ ରଖିବ ବୋଲି ମୋ ଆଶା ନଥିଲା ଯେ ତୃତୀୟ ପୋଜିସନ୍ ରଖିବ ବୋଲି। ଶୁଣିକି ଆହୁରି ବହୁତ ଖୁସି ଲାଗିଲା।
କେତେ ମାର୍କ ରଖିଛି?
594 ରଖିଛି।
କେତେ ଘଣ୍ଟା ସେ ମାନେ ପରିଶ୍ରମ କରୁଥିଲା?
ସ୍କୁଲ ସମୟ, ଟ୍ୟୁସନ୍ ସମୟ ବାଦେ 5-6 ଘଣ୍ଟା, କେଉଁଦିନ 7-8 ଘଣ୍ଟା ପରିଶ୍ରମ କରେ ସେ।
ଆପଣଙ୍କ ଝିଅ ସାରା ଓଡ଼ିଶାରେ ଆଜି ଚତୁର୍ଥ ସ୍ଥାନ ଅଧିକାର କରିଛି, କେତେ ଆପଣ ଖୁସି ଅଛନ୍ତି?
ବହୁତ ଖୁସି ସାର୍।
କେତେ ମାର୍କ ରଖିଛି ସେ?
593।
ଆପଣ କ'ଣ ଆଶା ରଖିଛନ୍ତି ତା ଉପରେ?
ସାର୍, ମୁଁ ପିଲା ଯାହା ଚାହିଁବ, ମେଡ଼ିକାଲ ଡକ୍ଟର ହେବାକୁ ତ ଚାହୁଁଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।